ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 20 ତାରିଖ ଏପ୍ରିଲ ମାସ 2026 ମସିହା, ସୋମବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ତୃତୀୟା, ଅକ୍ଷୟ ତୃତୀୟା। ଏହା ଅକ୍ଷୟ ତୃତୀୟା ଯେଉଁ ରହିଛି, ଆଜି ସକାଳ 7:27 ପର୍ଯ୍ୟନ୍ତ ରହିଛି ତୃତୀୟା। ଏହାପରେ ଆସିବ ଚତୁର୍ଥୀ ତିଥି। ସକାଳ 7:27 ପର୍ଯ୍ୟନ୍ତ ରହିଛି ଅକ୍ଷୟ ତୃତୀୟା। ଆମେ ଅକ୍ଷୟ ତୃତୀୟା ହେଉଛି ଯେଉଁଟାକି ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ସୂର୍ଯ୍ୟ ଉଦୟକୁ ଯେହେତୁ ଏହା ରହୁଛି, ଏହା ଆଜି କରିପାରିବା। ଯେତେ ଯେଉଁ ପ୍ରକାରର ପୂଜା ବିଧି ପାଠ ରହିଲା ଅକ୍ଷୟ ତୃତୀୟାରେ କରିବା ପାଇଁ, ସେଇଟାକୁ ଆମେ ସକାଳ 7:27 ଭିତରେ ସାରିଦେବା। ତା ମାନେ ନୁହେଁ କି ଆମେ ଦିନ ସାରା ତୃତୀୟା ରହିବ। ସୂର୍ଯ୍ୟ ଉଦୟକୁ ରହିଲେ ବି ଦିନ ସାରା ରହିବ ନାହିଁ, କାରଣ ଚତୁର୍ଥୀ ତିଥି ଆରମ୍ଭ ହେଇଯିବ ସକାଳ 7:27 ପରେ। ଚତୁର୍ଥୀ ତିଥି ହେଉଛି ରିକ୍ତା ତିଥି, ଯାହା ଖାଲିପନକୁ ଦେଖେଇଥାଏ। ଚତୁର୍ଥୀ ତିଥିରେ ଅକ୍ଷୟ ତୃତୀୟାର ଯେଉଁ କାର୍ଯ୍ୟ ତାକୁ କରାଯାଇନଥାଏ। ଆକ୍ଚୁଆଲି ଯଦି ଆମେ ପୁରା ଗୋଟେ ଲଜିକକୁ ଆମେ ଯାଇକି ଦେଖିବା, ଗୋଟେ ପିଲା ସପୋଜ ସେ ସକାଳ 9ଟାରେ ଜନ୍ମ ହେବ, ତାର କ'ଣ ତୃତୀୟା ରହିବ କି? କାରଣ ସେତେବେଳକୁ ଅଲରେଡ଼ି ଚତୁର୍ଥୀ ତିଥି ହେଇଯାଇଥିବ। ରହିବ କି ସେଦିନ ଦିନ ସାରା କୁହନ୍ତୁ ତ? ହେବନି ନା। 7:27 ପର୍ଯ୍ୟନ୍ତ ରହିଛି। ଆଜି ସକାଳୁ କ'ଣ କରିବେ? ଅକ୍ଷୟ ତୃତୀୟାରେ ଅକ୍ଷୟ, ଯାହାର କେବେ କ୍ଷୟ ନାହିଁ, ଯାହା ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଆସିଥାଏ। ଅଖି ମୁଠି ଆମେ ଦେଇଥାନ୍ତି, ପିଞ୍ଚି ବୁଣିଥାନ୍ତି। ଆଜି ରଥ ଅନୁକୂଳ ହୋଇଥିବ, ଆଜି ରଥ ଅନୁକୂଳ ହେବ ଏବଂ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ବେଶ ମଧ୍ୟ ଆଜିଠୁ ଆରମ୍ଭ। ରେବତୀ ବିବାହର ଉତ୍ସବ ମଧ୍ୟ ଆଜି ରହିଛି ଏବଂ ଚନ୍ଦନ ଯାତ୍ରା ଆରମ୍ଭ ଆଜିଠାରୁ। ଅକ୍ଷୟ ତୃତୀୟାରେ ଯାହା କଲେ ଆପଣଙ୍କର କ୍ଷୟ ହେବ ନାହିଁ। ସକାଳ 7:27 ଭିତରେ ଆପଣ ଏହାକୁ କରିବେ। ଯାହା ଯେଉଁଟା ବି ଯାହା କରିବା କଥା ସକାଳ 7:27 ଭିତରେ ହିଁ ସାରିଦେବେ। ଯାହା ବି ପୂଜା କରିବା କଥା, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 2:08 ପର୍ଯ୍ୟନ୍ତ। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ସ୍ଥିର ଲଗ୍ନରେ ଚନ୍ଦ୍ରମା ରହୁଛନ୍ତି, ମାନେ ସକାଳ 7:27 ଭିତରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରିବା, ଶ୍ରୀଯନ୍ତ୍ର ପୂଜା କରିବା, ଯାହା ବି ମୁଁ କହିଛି ସେଟା ଆପଣ କରିଦେବେ। ରାହୁକାଳର ସମୟ ହେଉଛି ସକାଳ 7:03ରୁ 8:37। କୌଣସି ଶୁଭ କାର୍ଯ୍ୟ ରାହୁକାଳ ସମୟରେ କରିବେ ନାହିଁ। ଶୁଭ ସମୟ ହେଉଛି 5:28ରୁ 7:09 ରହିଛି। 5:28ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:30ରୁ 1:01 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:48ରୁ 9:05 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11:22ରୁ 2:25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ସକାଳ 7:27 ପରେ ଚତୁର୍ଥୀ ହେଇଯାଉଛି, ମୂଳା ନେବେନି ଖାଦ୍ୟରେ, ଏହା ଶରୀର ପାଇଁ ଠିକ୍ ରହିବ ନାହିଁ। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କୌଣସି ଏକ ପାରିବାରିକ କାର୍ଯ୍ୟକ୍ରମ ହେଉ ବା ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ହେଉ, ଆପଣ ଯାଇ ନପାରନ୍ତି, କାର୍ଯ୍ୟକ୍ରମରେ ଯୋଗ ନ ଦେଇପାରନ୍ତି, କିମ୍ବା ଆପଣଙ୍କୁ କୌଣସି ପରିବାରର ବ୍ୟକ୍ତିଙ୍କୁ ନେଇ କିଛି ପେନ୍ ଆସିପାରେ। ଯୁକ୍ତିତର୍କ, ବାଣୀ ପ୍ରଭାବିତ ଏବଂ କୌଣସି କଥାକୁ ଜାଣିବା ବା ଜଣାଇବାକୁ ନେଇ ଇସ୍ୟୁ ହେଇପାରେ ପରିବାର ଭିତରେ। ଜାଣିବା ପାଇଁ ବା ଜଣାଇବା ପାଇଁ ଦୁଇଟା ଯାକ ଅଲଗା ଅଲଗା ଜିନିଷ। କିଛି ବି ହେଇପାରେ। ଆପଣ କିଛି ଜିନିଷ ଜାଣିବାକୁ ଚାହୁଁଥିବେ, ଆପଣଙ୍କୁ ଲୁଚା ଯାଇପାରେ। କିଛି ଜିନିଷକୁ ଆପଣ ଜଣାଇବାକୁ ଚାହୁଁଥିବେ, କିନ୍ତୁ ମନରେ ଭୟ ଥିବ। କିଛି ଗୋଟେ ହେବ, ଜାଣିବା ଜଣାଇବାକୁ ନେଇ ସିଚୁଏସନ୍ କିଛି ଗଡ଼ବଡ଼ ହେଇପାରେ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ବାଧା ସୃଷ୍ଟି ହୋଇପାରେ। ବହୁତ ଅଧିକ ଧନ ଆସିପାରେ କିମ୍ବା ପରିବାର ଭିତରେ ଅଶାନ୍ତି, ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ। ଯେଉଁମାନଙ୍କର ପ୍ରଚୁର ଅର୍ଥ ଆସିବ ତାଙ୍କର ପରିବାରରୁ କିଛି କଷ୍ଟ ଦେଖାଦେବ। ଯେଉଁମାନଙ୍କର ପରିବାରର ଖୁସି ବହୁତ ଆସିବ ସେମାନଙ୍କୁ ଧନକୁ ନେଇ କିଛି ବିବାଦ, ଆସିବାକୁ ଥିବା ଧନର କିଛି ବାଧା ବା କୌଣସି ଯୁକ୍ତିତର୍କର ଇସ୍ୟୁ ମଧ୍ୟ କିଛି ଦେଖାଦେଇପାରେ। ଅର୍ଥକୁ ନେଇ କିଛି ଆସିବ। ଆପଣଙ୍କର ଦାନ୍ତର କିଛି ପ୍ରୋବ୍ଲେମ୍ ଦେଖାଦେବ, ବିଶେଷ ଭାବରେ ଦାନ୍ତର କିଛି ସମସ୍ୟା ଦେଖାଦେଇପାରେ। କୌଣସି କସ୍ମେଟିକ୍ ହେଲା, ସର୍ଜରୀ ହେଲା, ପ୍ଲାଷ୍ଟିକ୍ ସର୍ଜରୀ, ନିଜର ଶରୀରର ଯେତେବେଳେ ଆମେ କୌଣସି ମାନେ ଖର୍ଚ୍ଚ କରିଥାନ୍ତି ତାକୁ ପ୍ଲାଷ୍ଟିକ୍ ସର୍ଜରୀ ହେଲା, କସ୍ମେଟିକ୍ ଉପରେ କିଛି ହେଲା, ଏହା ଉପରେ କିଛି କାର୍ଯ୍ୟ ଆପଣ କରିବେ। କଳା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନଙ୍କର ମେଡ଼ିସିନର ବିଜନେସ୍ ଅଛି, ହସ୍ପିଟାଲରେ କାର୍ଯ୍ୟ, ଇଏ ସବୁ ବିଶେଷ ଭାବରେ ମେଡ଼ିସିନ ଉପରେ ଯେଉଁ କାର୍ଯ୍ୟ ରହିଛି ଏଥିରେ ଆପଣ ଲାଭବାନ ବହୁତ ରହିବେ। ମନ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ମାଆଙ୍କୁ ନେଇ ଭୟ ଆସିବ। ଆପଣଙ୍କର ଘର ଛାଡ଼ିବା ବା କୌଣସି ଜାଗାରେ ଘର ପାଇବାର କଷ୍ଟ, ଜାଗାର କଷ୍ଟ, ଏଭଳି ଭାବରେ କିଛି ଗୋଟେ କଷ୍ଟ ଆପଣଙ୍କର ଆସିବ। ଆଇଦର ଆପଣଙ୍କର ଘର ଆପଣଙ୍କୁ ବହୁତ ପ୍ରପର୍ଟି ବହୁତ କିଛି ଦେଇପାରେ ବା ଆପଣ ଘରକୁ ନେଇ କିଛି ଜିନିଷକୁ ଲସ୍ କରିପାରନ୍ତି। ଏଇଭଳି ସିଚୁଏସନ୍ ରହିବ ଆପଣଙ୍କର। ଦୁଇଟାରୁ ଯେଉଁଟା ହେଲେ ଗୋଟେ ଆସିବ। କିନ୍ତୁ ଆଜି ଆପଣଙ୍କର ଲାଇଫରେ ଭାବନ୍ତୁ, ଯେଉଁ ଜିନିଷକୁ ଆପଣ କିଛି ଲସ୍ କରେଇବେ ତାର ଅପୋଜିଟ୍ ଡିରେକ୍ସନରେ ଆପଣ କିଛି ପ୍ରଫିଟ୍ ମଧ୍ୟ ଆପଣ ପାଇବେ। ମନ କିନ୍ତୁ ଆପଣଙ୍କର ବହୁତ ବ୍ୟତିବ୍ୟସ୍ତ ରହିବ। କୌଣସି ଏକ ଜିନିଷରେ ଆପଣଙ୍କର ମାଇଣ୍ଡ ସ୍ଥିର ଭାବରେ ରହିପାରିବ ନାହିଁ। ମାଇଣ୍ଡ ବହୁତ ଡାଇଭର୍ଟ ହେବ। ଆପଣଙ୍କର ଇନଲଜ୍ଙ୍କର ପ୍ରୋବ୍ଲେମ୍ ଆଜି ବହୁତ ଅଧିକ ଦେଖାଦେବ। ଆପଣଙ୍କର ଇନଲଜ୍ଙ୍କ ସହିତ କୌଣସି ପ୍ରକାରର ମାନେ ଯେମିତି ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି ନ ହେବ ସେଥିପ୍ରତି ଆପଣ ଧ୍ୟାନ ରଖିବେ, କାରଣ ଏଥିରେ କିଛି କମ୍ପ୍ରମାଇଜ୍ ନାହିଁ, ଏଇଟା ପ୍ରୋବ୍ଲେମ୍ ହେବ। ଆପଣ ସେଥିପାଇଁ କ'ଣ କରିବେ? ପ୍ରୋବ୍ଲେମକୁ କେମିତି କ୍ଲିଅର କରିବେ? ଧ୍ୟାନ ଦେବେନି, କିଏ କ'ଣ କହିଲେ କୁହନ୍ତୁ, ଶୁଣିବେନି କିଛି, ସେ କଥାକୁ ମନ ଭିତରକୁ ନେବେନି। କିନ୍ତୁ ପ୍ରୋବ୍ଲେମ୍ ଆସିବ ଆଜି। ଆପଣ ଭାବିବେ ମୋତେ କହିଲେ ତ ମୁଁ କାହିଁ କହିବିନି, କହିଲେ ଆପଣଙ୍କୁ ଟାଇମ୍ ୱେଷ୍ଟ। ବିବାଦ ଝଗଡ଼ା ହେଲେ ଅରା କ୍ଲିନ୍ ହେଇନଥାଏ, ଏନର୍ଜି ଏକ୍ସଚେଞ୍ଜ ହେଇକି ନେଗେଟିଭ୍ ଆସିବ। ତେଣୁ ସେସବୁକୁ କ୍ଲିଅର କରିଦେବା କଥା, କିଛି ତାକୁ ଲେଟ୍ ଗୋ କରିବା କଥା, ସେଟା ରହିବ। ଆଜି ଆପଣ କୌଣସି ଜାଗାରେ ନା ସେ ଜାଗାରେ ଆପଣ ଆଜି ସ୍ନେହ ଶ୍ରଦ୍ଧା ଖୋଜିଲେ ଆପଣଙ୍କୁ ମିଳୁନି। ଆପଣ ବହୁତ କିଛି ହୁଏତ ମାନସିକ ସ୍ତରରେ କିଛି ପେନ୍ ଆପଣଙ୍କୁ ଦିଆଯାଇପାରେ। କାହିଁକି ନେବେ? ନେବେନି, ନେଲେ ତ କଷ୍ଟ ଆସିବ, ନେବାର ହିଁ ନାହିଁ କଷ୍ଟକୁ। ସେମିତି ମାଇଣ୍ଡ ସେଟ୍ରେ ରଖିବେ ନିଜକୁ, ବିଲକୁଲ ନାହିଁ। ମେଡ଼ିଟେସନ୍ କରିବେ, ନିଜ ଉପରେ ଧ୍ୟାନ ରଖିବେ, ନିଜର କ୍ୟାରିୟର ଉପରେ ଫୋକସ୍ କରିବେ। ପାଠପଢ଼ା ମଧ୍ୟମ, ପାଠପଢ଼ା ପିଲାମାନଙ୍କର ମଧ୍ୟମ ଧରଣର ରହିବ। ହେଲ୍ଥର କିଛି ଇସ୍ୟୁ ଆସିପାରେ। ବିଶେଷ ଭାବରେ ଯଦି ଆଜି ଆମେ କଥା ହେବା କି ଦେଖାଯାଉଛି କି ଆଜି ଆପଣଙ୍କର ମାନସିକର ଯେଉଁ କଷ୍ଟଟା, ପେନ୍ଟା ରହିବ, ସେଇଟା ଟିକେ ପ୍ରୋବ୍ଲେମ୍ ଆଡ଼କୁ ରହିବ। ସେଥିପାଇଁ ଆପଣ କ'ଣ କରିବେ? ମାନସିକ କଷ୍ଟଟା କାହିଁକି ନେବେ? ନେବେନି, ଶୁଣିବେନି କିଛି କଥା। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେବ ତାକୁ ତ୍ୟାଗ କରିଦେବେ, ତେବେ ଖୁସି। କ୍ୟାରିୟରକୁ ନେଇ କିଛି ଚିନ୍ତା ଆପଣ କରିବେ। ପୂଜା ପାଠ ପ୍ରତି ଏତେଟା ଆଗ୍ରହ ଆଜି ହେବ ନାହିଁ। ମନ ଭିତରେ କୌଣସି ନା କୌଣସି ଜିନିଷକୁ ନେଇକି ଭାବନା ଭିତରେ ରହିବେ, କିନ୍ତୁ ବେଶୀ ଭାବିବେନି। ନିଜର କେମିତି କ୍ୟାରିୟର ଠିକ୍ ରହିବ, ନିଜର ଭାଗ୍ୟ କେମିତି ସାଥ ଦେବ, ଅପରଚ୍ୟୁନିଟି କେମିତି ଆସିବ, ତା ଉପରେ ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯେଉଁ ଯେଉଁ ଜିନିଷ ଉପରେ ଆପଣଙ୍କର କାର୍ଯ୍ୟ କରିବାକୁ ଥିଲା, ଯେଉଁ ଜିନିଷକୁ ନେଇ ଆପଣଙ୍କ ଭିତରେ ଭାବନା ଥିଲା, ସେଟା ବିଜନେସ୍ରେ ହେଉ, ସେଟା ପାଠପଢ଼ାରେ ହେଉ, ଘର ବନେଇବାରେ ହେଉ, ଯାହା ଯେଉଁଥିରେ ଆପଣଙ୍କର ଥିଲା ଭାବନା ଥିଲା, ସେଥିରେ ଆପଣଙ୍କର ଇମୋସନ୍ ଥିଲା, ସେଇ କାର୍ଯ୍ୟ କରି ଆପଣ କେମିତି ଭାବରେ ଆଗକୁ ଯିବେ ତା ଉପରେ ଆପଣ ଭାବନା କରୁଥିଲେ, ସେହି କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ସେ କାର୍ଯ୍ୟକୁ ନେଇ ଆପଣ ବହୁତ ଖୁସି ମଧ୍ୟ ରହିବେ। ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ ଏବଂ ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ। ପଦ ପଦବୀ, ସମ୍ମାନ, ପ୍ରତିଷ୍ଠା କାର୍ଯ୍ୟରେ ଆଗକୁ ବଢ଼ିବା, ନିଜକୁ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା, ନିଜକୁ ଆଗକୁ ବଢ଼ାଇବା, ଅପରଚ୍ୟୁନିଟି ଗେନ୍ କରିବା, ଏସବୁ ଆପଣଙ୍କ ପାଇଁ ବହୁତ ରହିଛି। ନିଜ ଭିତରେ ବହୁତ ଖୁସିକୁ ଆଜି ଆପଣ ଦେଖିବେ। ନିଜ ଭିତରେ ଅନେକ ସମସ୍ୟାକୁ ଆପଣ ସମାଧାନ କରିବେ ଏବଂ ନିଜେ କେଉଁ ଜିନିଷରେ କମି ରହିଯାଇଥିଲା, କେଉଁ ଜିନିଷକୁ ନେଇ ଆପଣ ଆଗକୁ ବଢ଼ିବେ, ସେ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ଅନେକ ଖୁସି ଆସିବ, ଅନେକ ଆନନ୍ଦ ଆସିବ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। ଚଏସ୍ କରିବେ ଆପଣ କେଉଁ ଅପରଚ୍ୟୁନିଟିକୁ ଗ୍ରହଣ କରିବେ, କେଉଁଟା ଗ୍ରହଣ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କୁ ମନର କଷ୍ଟ ରହିବ, ଶାରୀରିକ ପୀଡ଼ା ରହିବ, ଖର୍ଚ୍ଚ ଅଧିକ ରହିଛି, ପାରିବାରିକ ଅଶାନ୍ତି ଦେଖାଦେବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି କମିଯିବ, ବିବାଦ ସିଚୁଏସନକୁ ହ୍ୟାଣ୍ଡେଲ ନ କରିପାରିବା, ଜିନିଷ ଗଡ଼ବଡ଼ ହେଇଯିବା, ଭୁଲ ଡିସିସନ୍ ନେଇଯିବା, ସିଗ୍ନେଚରର ପ୍ରୋବ୍ଲେମ୍, ପାଦରେ ଆଘାତ, ନିଦ ନ ହେବା, ଶରୀର ଅସୁସ୍ଥ ରହିବା, ଅଧିକ ଭାବରେ ଚୋରି ହେଉ, ଅଧିକ ବଡ଼ ପ୍ରୋବ୍ଲେମ୍ ଫ୍ୟାମିଲି ଭିତରେ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର କର୍ମ ଉପରେ ବହୁତ ବିଶ୍ୱାସ ରହିବ। ଆପଣଙ୍କୁ ଆପଣଙ୍କର ସମ୍ମାନ ମିଳିବ, ଆପଣଙ୍କୁ ଖୁସି ମିଳିବ, କାର୍ଯ୍ୟର ଖୁସି ଆପଣଙ୍କୁ ମିଳିବ, ଅର୍ଥକ୍ଷେତ୍ର ଭଲ ରହିବ, ପାରିବାରିକ ଖୁସି ମିଳିବ। ନିଜ ଅନୁସାରେ ଚଳିବା ଆଉ ଚଳାଇବା, ନିଜ ଇଚ୍ଛା ଅନୁସାରେ ଜାଗାକୁ ଯିବା, ଫ୍ରିଡ଼ମ୍ ଯେଉଁଟା କହନ୍ତି, କହିବାର, ବୁଲିବାର, ଖାଦ୍ୟ ଖାଇବାର, ଖର୍ଚ୍ଚ କରିବାର ଫ୍ରିଡ଼ମ୍ ଆଜି ଆପଣଙ୍କୁ ବହୁତ ମିଳିବ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି କରିବା, ସମ୍ମାନକୁ ମାନେ ଆଣିବା, ପାଖକୁ ଆଣିବା ଏବଂ ସ୍ୱତନ୍ତ୍ର ଭାବରେ ନିଜକୁ ତିଆରି କରିବାର ଯେଉଁ ଇଚ୍ଛା ଥିଲା, ସେଇ ଇଚ୍ଛା ଉପରେ ଆଜି ଆପଣ ନିଜକୁ ସ୍ୱତନ୍ତ୍ର କରିବେ। ନିଜର କାର୍ଯ୍ୟକ୍ଷେତ୍ରକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ। ପ୍ରଶଂସା, ପ୍ରତିଷ୍ଠା, ସମ୍ମାନ ସବୁକିଛି ଆପଣଙ୍କ ପାଇଁ ରହିଛି। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ବହୁତ କିଛି ଜିନିଷକୁ ପଛରେ ପକାଇ ଆଗକୁ ବଢ଼ିବେ, ସମ୍ମାନ ମିଳିବ, ସନ୍ତାନ ସୁଖ ଆଜି ଆପଣଙ୍କ ପାଇଁ ରହିଛି। ଶରୀର ଠିକ୍ ରହିବ। କାର୍ଯ୍ୟ ଯେମିତି ବଡ଼ କଷ୍ଟ ଥାଉ, ଆପଣ ତାର ଦାୟିତ୍ୱ ନେଇ କାର୍ଯ୍ୟ କରିପାରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଧାର୍ମିକ ଯାତ୍ରା ଆପଣଙ୍କ ପାଇଁ ଖୁସି ଆଣିଦେବ। କୌଣସି ଜାଗାକୁ ଯିବା ପାଇଁ ବନ୍ଧୁଙ୍କର ସହଯୋଗ, ବନ୍ଧୁଙ୍କର ସାଥୀ ଆପଣଙ୍କୁ ମିଳିପାରେ। ସମ୍ମାନ, ପ୍ରତିଷ୍ଠା, ଖୁସି ସବୁକିଛି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ବହୁତ ସାରା ପୀଡ଼ା ରହିବ, ମାନସିକ କଷ୍ଟ ରହିବ, ଯାତ୍ରାରେ କଷ୍ଟ ରହିବ, କର୍ମକ୍ଷେତ୍ରରେ ବାଧା ରହିବ, ପିତାଙ୍କୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇପାରେ, ପବ୍ଲିକ କଣ୍ଟାକ୍ଟରେ ପ୍ରୋବ୍ଲେମ୍ କିଛି ଆସିବ, କେହି ଆପଣଙ୍କୁ କିଛି ସମ୍ମାନରେ ବାଧା ଦେଇପାରନ୍ତି, ଆପଣଙ୍କୁ ସମାଲୋଚନା କରିଦେଇପାରନ୍ତି, କୌଣସି ଏକ ରିଲେସନସିପ୍କୁ ନେଇ ଆପଣଙ୍କର କଷ୍ଟ ଦେଖାଦେବ ଏବଂ ଇନଲସ୍ଙ୍କ ସହିତ ପ୍ରୋବ୍ଲେମ୍ ଆସିପାରେ। ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ପାର୍ଟ ଭଲ ରହିବ, କଳା କ୍ଷେତ୍ରରେ ଆଗକୁ ବଢ଼ିବେ, କାର୍ଯ୍ୟଭାର ସୁନ୍ଦର ଭାବରେ ଦାୟିତ୍ୱ ଲିଭାଇବେ ଏବଂ ମନରେ ଶାନ୍ତି, ଖୁସି, ଆନନ୍ଦ ବହୁତ କିଛି ଆସିବ। ବିଜନେସ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ ମିଶ୍ରି ବା ଚିନି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଭିତରେ କୌଣସି ଜିନିଷକୁ ନେଇ ଆଜି ଆସିବ କି ମୁଁ ଏତେ କାହିଁକି କଲି, ମୋ ପ୍ରତି କାହିଁକି ଏମିତି ହେଲା, ଏଇ ପରିଶ୍ରମର ମୂଲ୍ୟ କାହିଁକି ଏତେ ଆସିଲାନି। ସବୁ ଜିନିଷରେ ଆପଣଙ୍କର ଲାଇଫରେ ଯେଉଁ କମି ବା ଯେଉଁ ଜିନିଷକୁ ଆପଣ ଆଚିଭ୍ କରିପାରୁନାହାନ୍ତି, ଯେଉଁ ଜିନିଷରେ ଆପଣଙ୍କୁ ଧୋକା ମିଳିଛି, ଯେଉଁ ଜିନିଷକୁ ନେଇ ଆପଣଙ୍କ ଭିତରେ ଅସନ୍ତୋଷ ରହିଛି, ସେଇ ଜିନିଷର ଭାବନା ଭିତରେ ଆଜି ଆପଣ ରହିବେ। ଶରୀର ବିଗିଡ଼ି ଯାଇପାରେ, ରିହାବ ସେଣ୍ଟରକୁ ଯାଇପାରନ୍ତି, କୌଣସି ଜାଗାରେ ଆପଣ ଅଟକି ଯାଆନ୍ତି। ଯେଉଁ ଯେଉଁ ଜାଗାରେ ସବୁ ଟୋଲଗେଟ୍ ଅଛି, ଦେଶ ରାଜ୍ୟର କେଉଁଠି ବର୍ଡ଼ର ଅଛି, ସେ ଜାଗାରେ ଆପଣଙ୍କର ପେପର ୱାର୍କରେ କିଛି ଆଧାର ପ୍ୟାନ୍ରେ କିଛି ଇସ୍ୟୁ ଆସିପାରେ। ଆପଣଙ୍କର ଭିସା ପାସପୋର୍ଟରେ କିଛି ସମସ୍ୟା ଦେଖାଦେଇପାରେ। କେୟାରଫୁଲ୍ ରହିବେ, ଲୋନ୍ କରିବେ ନାହିଁ। ପରିଶ୍ରମ ଅଧିକ, ଶତ୍ରୁ ବୃଦ୍ଧି, ଶାରୀରିକ ପୀଡ଼ା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱପ୍ନ ପୂରଣ ହେବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଇଣ୍ଟରଭ୍ୟୁ ଆପଣଙ୍କର ଭଲ ହେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ନିୟମ ତିଆରି କରିଥିଲେ ଅନ୍ୟମାନେ ବି ଚଳିବେ, ଅନ୍ୟର ନିୟମରେ ଆପଣ ବି ଚଳିବେ। ବହୁତ ସବୁ ଜିନିଷର ନା ଆପଣଙ୍କୁ କିଛି ଗୋଟେ ଯେଉଁ ଜିନିଷକୁ ଆପଣ ଚାହୁଁଥିଲେ, ମାନେ ସାମ୍ନା ବ୍ୟକ୍ତି ସହିତ ଆପଣ ତାକୁ ଠିକ୍ ଭାବରେ ମାନେ ଭଲ ସୁରୁଖୁରୁରେ, ମାନେ କାହାର କିଛି ଜିନିଷରେ କମ୍ପ୍ଲେନ୍ ନଥିବ, ସେ କାର୍ଯ୍ୟ ଉପରେ ଆପଣ ପାଦ ରଖି ଆଗକୁ ବଢ଼ିବେ। ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ହାଲକା ପେନ୍ ହେବ। ଆପଣଙ୍କୁ ଡାଉଟ୍ ହେବ ଯେ ମୋତେ କିଏ ଡାଉଟ୍ କରିଛି କି, ମୋ କାର୍ଯ୍ୟକୁ କିଏ ଜଗିଛି କି, ବା ମୁଁ ଏତେ କାର୍ଯ୍ୟ କଲି ମୋତେ କାହିଁକି ମିଳୁନାହିଁ, ସେଇ ଅନୁସାରେ ତାର ରେଜଲ୍ଟ କାହିଁକି ଆପଣଙ୍କୁ ମିଳୁନାହିଁ। ଏଇଭଳି କିଛି ସିଚୁଏସନ୍ ଆପଣଙ୍କର ସାମ୍ନାକୁ ଆସିପାରେ। ମନରେ କିଛି ଅସନ୍ତୋଷ ପ୍ରକାଶ ପାଇବ, ମନ ଭିତରେ କିଛି ବିବାଦ ଦେଖାଦେବ ଏବଂ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯେଉଁଟାକି ଆପଣଙ୍କୁ ବେଟର ନ ଲାଗିବ, ଆପଣଙ୍କର ସପକ୍ଷରେ ନ ଆସୁଥିବା ଭଳି ଜିନିଷ କିଛି ଦେଖାଦେଇପାରେ। ଘର ପାଇଁ, ଜାଗା ପାଇଁ, ଆପଣଙ୍କର ବନ୍ଧୁଙ୍କୁ ହେଲ୍ପ କରିବା ପାଇଁ କିଛି ଲୋନ୍ ଆପଣ ଏମିତି ନେଇପାରନ୍ତି ବା ଆପଣଙ୍କର ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିଯାଇପାରେ। ପାରିବାରିକ ଖୁସି ରହିବ। ମାଆଙ୍କୁ ନେଇ ଆପଣ ବହୁତ ପଜିଟିଭ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କୌଣସି କାର୍ଯ୍ୟକୁ ଆପଣ ଭାବିବେ, ଏଇଟା ମୁଁ ଏଇ ବାଟରେ କଲେ ଠିକ୍ ହେବ ତ, ଏଇଟା ମୁଁ ଏମିତି କଲେ ମୋ ପାଇଁ ରେଜଲ୍ଟ ଭଲ ଆସିବ ତ, ଏଇଭଳି ଭାବରେ ଆପଣ ଜିନିଷକୁ ଆଜି ବହୁତ ଭାବିବେ ଏବଂ ତର୍ଜମା କରିବେ। ତାରି ଉପରେ ଆଜି ଆପଣ କାର୍ଯ୍ୟ କରିବେ। ମନରେ କିଛି ନୂଆ ଖୁସି ଆସିବ, ମନ ଭିତରେ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ଭାବ ପ୍ରବଣତା ଆପଣଙ୍କ ଭିତରେ ବହୁତ ଆଜି ରହିବ। କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ରହିଛି, ଶୁଭ ରହିଛି ଦିନ ଆପଣଙ୍କ ପାଇଁ। କମ୍ୟୁନିକେସନ୍ ବେଟର ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।